ବାଲିଅନ୍ତା ଥାନା ଅଧୀନ ବାଳକାଟି ଫାଣ୍ଡି ଭିତରେ ଆଣ୍ଠୁଏ ପାଣି। ଲଘୁଚାପ ବର୍ଷା ଯୋଗୁଁ ବିଲବାଡ଼ିରେ ପାଣି ଲହଡ଼ି ମାରୁଛି। ଏହାର ଭିତରେ ମଧ୍ୟ ବାଳକାଟି ଫାଣ୍ଡି ମଧ୍ୟ ବୁଡ଼ି ରହୁଛି। କାର୍ଯ୍ୟାଳୟ, ରୋଷେଇ ଘର ପାଣିରେ ବୁଡ଼ି ରହୁଛି। କାର୍ଯ୍ୟାଳୟରେ ପାଣି ପଶି ରହିଥିବାରୁ ଅଫିସ ଭିତରକୁ ପଶି ପାରୁନାହାନ୍ତି କର୍ମଚାରୀ। ଭଡ଼ା ଘରେ ଦୀର୍ଘ ଦିନ ହେଲା ଫାଣ୍ଡି ଚାଲିଛି। ଅସରାଏ ବର୍ଷା ହେଲେ ଫାଣ୍ଡି ରାସ୍ତାରେ ଜମୁଛି ପାଣି। ଦୀର୍ଘ ବର୍ଷ ହେଲା ଏପରି ସମସ୍ୟା ଲାଗି ରହିଥିବା ବେଳେ ଏହାର ସ୍ଥାୟୀ ସମାଧାନ କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଆପଣ ଦେଖୁଛନ୍ତି କେମିତି ଲହଡ଼ି ମାରୁଛି। ଅଫିସ ଭିତରକୁ କର୍ମଚାରୀ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କେଉଁଭଳି ଭାବରେ ଫାଣ୍ଡି ଭିତରେ ଆଣ୍ଠୁଏ ଉଞ୍ଚାର ପାଣି ଖେଳୁଛି। ଅସରାଏ ବର୍ଷା ହେଲେ ଏପରି ଚିତ୍ର ସାମ୍ନାକୁ ଆସୁଛି। ବାଲିଅନ୍ତା ଥାନା ଅଧୀନ ବାଳକାଟି ଫାଣ୍ଡି ଭିତରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଲଘୁଚାପ ବର୍ଷା ଯୋଗୁଁ ବିଲବାଡ଼ିରେ ପାଣି ଲହଡ଼ି ମାରୁଛି। ଏହାରି ଭିତରେ ବାଳକାଟି ଫାଣ୍ଡି ମଧ୍ୟ ବୁଡ଼ି ରହୁଛି। କାର୍ଯ୍ୟାଳୟ, ରୋଷେଇ ଘର ସବୁ ଅଞ୍ଚଳ ପାଣି ଭିତରେ ବୁଡ଼ି ରହୁଛି। ଟେବୁଲ ଚେୟାର ମଧ୍ୟ ପାଣି ଭିତରେ ବୁଡ଼ି ରହୁଛି। ତେବେ କାର୍ଯ୍ୟାଳୟରେ ପାଣି ପଶି ରହିଥିବାରୁ ଅଫିସ ଭିତରକୁ କର୍ମଚାରୀମାନେ ପଶିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଡ଼ା ଘରେ ଦୀର୍ଘ ଦିନ ହେଲା ଏହି ଫାଣ୍ଡି ଚାଲିଛି। ତେବେ ଅସରାଏ ବର୍ଷା ହେଲେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଏଠି କାର୍ଯ୍ୟ କରୁଥିବା କର୍ମଚାରୀମାନେ। ତେବେ ଦୀର୍ଘ ବର୍ଷ ହେଲା ଏପରି ସମସ୍ୟା ଏଠି ଦେଖିବାକୁ ମିଳୁଛି। ବାରମ୍ବାର ଅଭିଯୋଗ କରାଯାଉଛି, ବାରମ୍ବାର ଦାବି କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସ୍ଥାୟୀ ସମାଧାନ ଦେଖିବାକୁ ମିଳୁନାହିଁ। ଏ ହେଉଛି ବାଲିଅନ୍ତା ଥାନା ବାଳକାଟି ଫାଣ୍ଡି ଭିତରର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ସିଧାସଳଖ କେଉଁଭଳି ଭାବରେ ଫାଣ୍ଡି ଭିତରେ ପାଣି ଲହଡ଼ି ମାରୁଛି। ଅସରାଏ ବର୍ଷା ହେଲେ ଅବସ୍ଥା ପୁରାପୁରି ବେହାଲ ହୋଇପଡୁଛି। କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ସେମାନେ ନାହିଁ ନଥିବା ଅସୁବିଧା ଦେଇ ଗତି କରୁଛନ୍ତି ଏବଂ ଅଫିସ ଭିତରକୁ ଯିବା ପାଇଁ ହେଲେ ସେମାନଙ୍କୁ ପାଣି ଭିତରେ ପଶିକି ଯିବା ପାଇଁ ପଡୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୀର୍ଘ ଦିନରୁ ଏ ବାବଦରେ ଅଭିଯୋଗ କରାଯାଉଛି, ବାରମ୍ବାର କୁହାଯାଉଛି, ଦାବି କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଫଳ ଶୂନ। ଯାହାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଫାଣ୍ଡି ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି।
ଏଇଟା ଦେଖି ପାଣିଟା କେମିତି ଦେଖିବ।